ଆଜି ଇନॉग्रेशन ହେଇଛି କଳାହାଣ୍ଡି ଉତ୍ସବ ଘୁମୁରା 2026। ଆଜି ଲୋଗୋ और ତାଙ୍କର ପୋଷ୍ଟର ମାନେ ଇନॉग्रेशन କରାଗଲା और ଯେନ୍ ହିସାବରେ ଆଜି କାମଠାନାରେ ଲୋକ ଆସିଛନ୍ତି, ପଞ୍ଚାୟତ ଲୋକ ସବୁ ଆସିଛନ୍ତି, ସେ ହିସାବରେ ଏକା ପୁରା ଭର୍ତ୍ତି ହେଇକି ଲୋକ କଳାହାଣ୍ଡି ଉତ୍ସବ ଦେଖି ଆସୁନ୍। ଆପଣ ସବୁ କଳାହାଣ୍ଡିବାସୀ କେ ନିବେଦନ ଅଛି, କଳାହାଣ୍ଡି ଉତ୍ସବ ଅମର ଉତ୍ସବ, ଘର ଉତ୍ସବ, ତାକେ ବହୁତ ବଡ଼ ସକ୍ସେସ୍ ବନାଉ। ପୁରା ଓଡ଼ିଶା, ପୁରା ଭାରତ ଜାନୁ କଳାହାଣ୍ଡି ଉତ୍ସବ और ପୁରା କଳା କଳାହାଣ୍ଡିର କଳା ଅଛି
ସମସ୍ତଙ୍କୁ ସମ୍ବର୍ଦ୍ଧନା ପତ୍ର ଦ୍ୱାରା ଏବଂ ଉତ୍ତରୀୟ ପ୍ରଦାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଉଛି।
ଯେନ୍ଟା ଏବେ ପୁରା ବିଦେଶ ମତେ ଜାଣୁଛନ୍ ଲୋକ, ସେଟାକେ ଆଗକେ ବଢ଼େଇମୁ। ଅଲ୍ the best କଳାହାଣ୍ଡି ଉତ୍ସବ ଲାଗି और ଆପଣ ମାନ ସବୁକେ ନୂଆ ବରଷ ଶୁଭେଚ୍ଛା, ଅଭିନନ୍ଦନ। ଇ ବରଷ କଳାହାଣ୍ଡି ଲୋକବାସୀ ମାନ ଲାଗି ବହୁତ ଭଲ ଯାଉ, ଖୁବ ଉନ୍ନତି କରୁ और
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି କାମଠାନା ଠାରୁ
ବର୍ତ୍ତମାନ ମୁଁ ବିଡିଓ ସାର୍ଙ୍କୁ ଅନୁରୋଧ କରିବି ଭୋଟ ଅଫ thanks ପ୍ରଦାନ କରିବେ।
2026 ଲୋଗୋ ଉନ୍ମୋଚନ ହେଇଛି। ଆଉ ଯୋଉ ଗ୍ରାମ ପଞ୍ଚାୟତ ଲେଭେଲ ଯୋଉ ଜିପି ଇନଗୁରେସନ ହଉଛି, ସେଟା ବି ଆଜି କାମଠାନା ଠାରୁ ହେଇଛି। ଏଠି ମାନ୍ୟବର ଏମପି ମ୍ୟାଡାମ, ସବୁ ସିନିୟର ଅଫିସିଆଲ୍ସ, ସରପଞ୍ଚ କାମଠାନା ଆଉ ଅନ୍ୟାନ୍ୟ ଆମର ଲୋକ ଉପସ୍ଥିତ ଥିଲେ। ଆଉ ଏଠୁ ଆଜି ଯୋଉ ହେଲା, ଏଇଟା କଣ୍ଟିନ୍ୟୁଅସଲି ଚାଲିବ ସବୁ 310 ଗ୍ରାମ ପଞ୍ଚାୟତରେ, ବ୍ଲକ ଲେଭେଲରେ ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲା ଲେଭେଲରେ 14 ତାରିଖରୁ 17 ତାରିଖରେ କଳାହାଣ୍ଡି ଉତ୍ସବ ପାଳନ କରାଯିବ। ମୁଁ ଆଶା କରୁଛି କି ଏ ବର୍ଷ ବି ପ୍ରତିବର୍ଷ ଭଳିଆ କଳାହାଣ୍ଡିବାସୀ ବହୁତ ଭଲରେ ଆସିବେ, ମ୍ୟାକ୍ସିମମ୍ ପାର୍ଟିସିପେସନ ହେବ ଆଉ ସମସ୍ତେ ଖୁସି ହେବେ। Thank you.
ଆଜି କାମଠଣା ଗ୍ରାମ ପଞ୍ଚାୟତର ପାଇଁ ସୌଭାଗ୍ୟର କଥା ଏବଂ ଚିରସ୍ମରଣୀୟ ଦିବସ ହେବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଆଜି କାମଠଣା ଗ୍ରାମ ପଞ୍ଚାୟତକୁ ଚୟନ କରିଥିବା ପାଇଁ। କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ମାଟିରେ ପ୍ରତିବର୍ଷ ଭଳି ହେଉଥିବା କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉନ୍ମୋଚନ ସଭା, ଉନ୍ମୋଚନ ଉତ୍ସବ କାମଠଣା ଗ୍ରାମ ପଞ୍ଚାୟତରେ ହେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଜିଲ୍ଲା ପ୍ରଶାସନକୁ, ଜିଲ୍ଲାର ଆମର କଳାହାଣ୍ଡି ଉତ୍ସବର ସମସ୍ତ କମିଟି ବୃନ୍ଦଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ କଳାହାଣ୍ଡି ଉତ୍ସବର ଶୁଭ ଆରମ୍ଭ କାମଠଣା ଗ୍ରାମ ପଞ୍ଚାୟତରେ କରିଥିବାରୁ ଧନ୍ୟବାଦ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମା ମାଣିକେଶ୍ୱରୀଙ୍କ ନିକଟରେ ତାଙ୍କର ଶୁଭ ମଙ୍ଗଳ କାମନା କରୁ।